ଘରୁ ଆସିଲା ବେଳେ ମୋ ମୁହଁ ଚାହିଁବନି ବୋଲି କହିଲା। ଆଉ ମୁଁ ବି ତାକୁ ସଫା ସଫା କହିଦେଇକି ଆସିଛି, ଯଦି ଫେରିମି ତାହେଲେ ଗୋପୀନାଥ ଚୌଧୁରୀ ହେଇକି ଫେରିମି। ହେଲେ ବାବୁ, ଏ ଏତେ ବଡ ସହର, ଆଖି ପାଉନି, ପାଠ ସାଠ ବି ବେଶୀ ପଢିନି, କୋଉଠି କାହା ପାଖକୁ ଯିବି, କିଏ ମତେ ଚାକିରି ଦବ?
ତମେ ଯାହା ଅନୁମାନ କରୁଛ ସେ ସବୁ ସତ?
ହଁ ଦିଦି, ସେଇ ସତ କଥାଟା ମୋ ବୁଢୀ ମାକୁ ମୁଁ ଖାଲି ଜଣେଇବାକୁ ଚାହୁଁଛି। ଚିଠି ଖଣ୍ଡେ ଲେଖିବାକୁ ହାତ ଯାଉନି। ଦିଦି, ତମେ ମୋ ଲାଗି ଖଣ୍ଡେ ଚିଠି ଲେଖି ଦିଅନ୍ତନି। ଚିଠିଟାକୁ ଏମିତି ଲେଖିବ: ବୁଢୀ ମା ଲୋ, ଏଇ ଗୋପିଆର ଶେଷ ଜୁହାର ନବୁ। ସହରକୁ ଆଇଥିନି, ବାଟ ବଣା ହେଇଯାଉଛି। ଗୋପୀନାଥ ଚୌଧୁରୀ ହବା ମୋ କପାଳରେ ଲେଖା ନାହିଁ ଲୋ ବୁଢୀ ମା। ମୁଁ ଗାଡି ଆଗକୁ ଯାଉଛି, ପାରିବୁ ତ ମତେ ସୁଧି ହେଇ ପଡିବୁ। ଇତି ତୋ ଗୋପୀ ଯୋଗଣୀ ଘିଆ।
ମୋ ଦୁଃଖ ଶୁଣି ପଥର ବି ତରଳି ଯିବ। ହେଲେ ମୁଁ ବା ତୁମକୁ ଆଉ କି ସାହାଯ୍ୟ କରିପାରିବି?
ନାଇଁ ବାବୁ, ଆପଣ ଭଲ ଲୋକ ବାବୁ, ବହୁତ ସାହାଯ୍ୟ ମତେ କରିଛନ୍ତି। 5-6 ଦିନ କାଳ ମଶା ଡାଁସରେ ସେ ସହରରେ ପଡିଥିନି, ଆପଣ ଆପଣଙ୍କ ଘରକୁ ଆଣି ଖଟରେ ମତେ ଶୋଇଲେ। ଏଇ କଣ ସାହାଯ୍ୟ ନୁହେଁ ବାବୁ? ମୁଁ ଠାକୁରଙ୍କୁ ଡାକୁଛି ବାବୁ, ଆପଣଙ୍କ ଭଳି ମହତୀ ମଣିଷକୁ ସେ ସଦା ଭଲରେ ରଖିବେ, ସଦା ଖୁସି ହେଇ ରଖିବେ। ମୋ ଭାଗ୍ୟ ନେଇକି ମୁଁ ଯାଉଛି ବାବୁ, ତେଣିକି ମୋ କପାଳରେ ଯାହା ଥିବ ସେୟା ହିଁ ଘଟିବ। ଆସୁଛି ବାବୁ।
ରୁହ, ତମର କୁଆଡେ ଯିବା ଦରକାର ନାହିଁ। ମୁଁ ତମକୁ ଗୋପିଆରୁ ଗୋପୀନାଥ ଚୌଧୁରୀ କରିଦେବି।
କଣ କହିଲ? ତମେ ମତେ ଗୋପୀନାଥ ଚୌଧୁରୀ କରିଦବ? ସତ କହୁଛ ତମେ? ତମେ ମତେ ବିନା ସ୍ୱାର୍ଥରେ ମତେ ଗୋପୀନାଥ ଚୌଧୁରୀ କରେଇଦବ?
ନା, ମୋର ବି କିଛି ସ୍ୱାର୍ଥ ଅଛି। ତମକୁ ବି କିଛି ମୋ ପାଇଁ କରିବାକୁ ପଡିବ।
ମୁଁ ତମ ପାଇଁ କଣ କରିପାରିବି କହୁନ ଦିଦି, ମୁଁ ତମ ପାଇଁ କଣ କରିପାରିବି?
ତମକୁ
ହଁ।
ତମକୁ ମତେ ବାହା ହବାକୁ ପଡିବ।
ମୁଁ ବାହା ହେଇଛି, ମୋ ସ୍ତ୍ରୀ ବି ଅଛି।
ତମେ ବୁଝୁନା କାହିଁକି? ତମକୁ ଗୋପିଆରୁ ଗୋପୀନାଥ ଚୌଧୁରୀ ହବାର ଅଛି, ଆଉ ମତେ ମରିବା ପାଇଁ ଶେଷ ଡାକରା ଆସି ସାରିଛି। ସେଇଥିପାଇଁ ମୁଁ ଚାହୁଁଛି ମୁଁ ମରିବା ପୂର୍ବରୁ ତମେ ମତେ ବାହା ହେଇ ପଡିଲେ ମୋ ନାଁ ଥିବା ସମସ୍ତ ପ୍ରପର୍ଟି ତମର ହେଇଯିବ। ହଁ, ତମର ହେଇଯିବ। ଟିକେ ବୁଝନ୍ତୁ ନା।
ଗୁଞ୍ଜନର ଆୟୁଷ ଖୁବ କମ ଦିନ। ମୃତ୍ୟୁ ପୂର୍ବରୁ ଯଦି ତାର ଏଇଟା
କଣ ଭାବୁଛ ଗୋପୀ?
ମୁଁ ମୋ ସ୍ତ୍ରୀ କଥା ଭାବୁଛି। ସୁଖ ନେଇ ଫେରିବି ବୋଲି ମୁଁ ତାକୁ କହିକି ଆଇଥିଲି ବାବୁ। କେମିତି ତା ଆଗ ନେଇକି ସଉତୁଣୀକି ଛିଡା କରେଇମି? ବିଚାରଟା ମୋ ପାଇଁ ବହୁତ ଥର ବଳି ପଡିଲାଣି, ଆଉ ତାକୁ ବଳି ପକେଇ ପାରିବିନି ବାବୁ। ନାଇଁ ବାବୁ, ଆଉ ତାକୁ ବଳି ପକେଇ ପାରିବିନି।
ମୁଁ ତାକୁ ବଳି ପଡିବାକୁ ଦେବିନି। ସଉତୁଣୀ ହେଇ ସ୍ୱାମୀର ଅଧା ଭାଗ ମାଗିବିନି। ମୋ ହାର୍ଟ ଏକ ପ୍ରକାର ନଷ୍ଟ ହେଇଯାଇଛି। ଆଜି ମରିବି କି କାଲି ମରିବି କିଛି ଠିକଣା ନାହିଁ। ମୁଁ କାହିଁକି ତମ ଘରକୁ ଯିବି? ବରଂ ଦିନ କେଇଟା ପରେ ମରିଗଲେ ତମ ଘରକୁ ଫେରିଯିବ। ମୋର କେବଳ ଗୋଟିଏ ଅଳି, ମୁଁ ମରିଗଲା ପରେ ମତେ ଟିକେ ଐସୁ ଲକ୍ଷଣୀ ବେଶରେ ସଜେଇ ଅୟ ଟେଙ୍ଗୁରା ବଜେଇ ମଶାଣି ପର୍ଯ୍ୟନ୍ତ ନେଇଯିବ। ବାସ୍, ମୋର କିଛି ଦରକାର ନାହିଁ। ମୋର ସେତିକି ଟିକେ ଦରକାର, ଆଉ କିଛି ନୁହେଁ।
ଗୋପୀ, ମୁଁ ସିନ୍ଦୁର ନେଇ ଆସୁଛି। ଏବେ ତମେ ତାକୁ ସିନ୍ଦୁର ପିନ୍ଧେଇ ଦବ। ଆସନ୍ତାକାଲି କୋର୍ଟ ମ୍ୟାରେଜ।
ସତରେ ତମକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି। ହଁ, ସତ କହୁଛି। ତମେ ଖୁସି କରିବା ପାଇଁ, ସୁଖ କରିବା ପାଇଁ ମତେ ବାହା ହଉନ, ବରଂ ସବୁ ସୁଖ ସମ୍ପତ୍ତି ମୋ ସ୍ତ୍ରୀକି ଦେଇ ତମେ ଆର ପାରେ ଯିବାକୁ ଚାହୁଁଛ। ତମ ପରି ଝିଅ ଏଇ ଦୁନିଆରେ କୋଟିଏରୁ ଗୋଟିଏ ମିଳେ।
ପରି ଗୋପିଆ ମାନଙ୍କୁ ହିଁ ମିଳେ।
ନିଅ ଗୋପୀ, ସିନ୍ଦୁର ପିନ୍ଧେଇ ଦିଅ। ଏତିକି ହେଇଗଲେ ତମ ଭାଗ୍ୟ ବଦଳିଯିବ। ନିଅ। Take it.
ଆଉ ଠିଆ ହେଲ କାହିଁକି? ଆସ ଗୋପୀ, ମରିବା ପୂର୍ବରୁ ମୋର ଟୋପାଏ ସିନ୍ଦୁର ଦରକାର।